ଆଉ କେହି ମିଳିଲେନି। ଶେଷରେ ବୁଲା କୁକୁର ସହିତ ଏମିତି କଲା ଯୁବକ। ରାସ୍ତା ମଝିରେ ପାଗଳ ହେଇ ବୁଲୁଥିଲା ଆଉ ରାସ୍ତାରେ ଲୋକଙ୍କୁ ହାତ ପାତି ଟଙ୍କା ମଧ୍ୟ ମାଗୁଥିଲା। ହେଲେ ଏବେ ସେହି ରାସ୍ତା କଡ଼ର ବୁଲା କୁକୁର ସହିତ ଯୁବକ ଏମିତି କିଛି କରିଦେଇଛି। ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, କିପରି ଅନ୍ଧାର ରାତିରେ ଏ ଯୁବକଟି ଘୁରି ବୁଲୁଛି ଆଉ ଏ ଗଳିରୁ ସେ ଗଳିକୁ ବୁଲି ବୁଲି ବୁଲା କୁକୁରଙ୍କୁ ଖୋଜୁଛି ଆଉ ସବୁ କୁକୁରଙ୍କୁ ଏକାଠି କରି ଶେଷରେ ଯାହା କିଛି କରୁଛି, ଆପଣ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। କେବଳ ସେତିକି ନୁହେଁ ଆଜ୍ଞା, ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଅଟକାଇ ତାଙ୍କ ପାଖରୁ ଟଙ୍କା ମଧ୍ୟ ମାଗୁଛି ଆଉ ସେଇ ଟଙ୍କାକୁ ନେଇ ସେ ଯାହା କିଛି କରୁଛି, ଟିକେ ଦେଖିଦିଅନ୍ତୁ ଏଇ ଦୃଶ୍ୟକୁ। ହଁ ଆଜ୍ଞା, ଆପଣ ଏ ଭିଡ଼ିଓରେ ଦେଖୁଥିବା ଏ ଯୁବକ ଜଣକ ହେଉଛନ୍ତି ଜଣେ ପାଗଳ, ଯିଏକି ରାସ୍ତା କଡ଼ରେ ବୁଲି ବୁଲି ଦିନ କଟାଉଥିଲା ଆଉ ଲୋକଙ୍କ ପାଖରୁ କେତେବେଳେ ଟଙ୍କା ତ ପୁଣି କେତେବେଳେ ଖାଇବା ମାଗି ନିଜେ ନିଜର ଭୋକ ମେଣ୍ଟାଉଥିଲା। ହେଲେ ଜଣେ ପାଗଳ ହେଇ ମଧ୍ୟ ସେ ଯାହା କିଛି କରିଯାଇଥିଲା, ତାକୁ ଦେଖିଲେ ଆପଣ ମଧ୍ୟ କହିବେ, ସତରେ ଆଜିକାଲି ଏମିତି ବି ଲୋକ ଅଛନ୍ତି। ସୂଚନା ଅନୁଯାୟୀ, ଘଟଣା ଦିନ ରାତିରେ ଏ ପାଗଳ ପ୍ରଥମେ ଜଣେ ବ୍ୟକ୍ତିଙ୍କ ପାଖରୁ ଟଙ୍କା ମାଗୁଥିବା ଘଟଣା ଦେଖିବାକୁ ମିଳିଥିଲା। ପରେ ସେହି ଟଙ୍କାକୁ ନେଇ ସେ ପାଖରେ ଥିବା ଏକ ଦୋକାନ ନିକଟରେ ପହଞ୍ଚିଥିଲା ଆଉ ସେହି ପଇସାରେ କିଛି ଖାଇବା ଜିନିଷକୁ କିଣି ଆଣି ରାସ୍ତା କଡ଼ରେ ବୁଲୁଥିବା ସେ ବୁଲା କୁକୁରକୁ ଖାଇବାକୁ ଦେଇଥିଲା। ଏପଟେ ଲୋକମାନେ ତାକୁ ପାଗଳ ବୋଲି କହି ନିଜ ପାଖରୁ ଦୂରେଇ ଦେଉଥିବା ବେଳେ ଯୁବକର ଏହି କାମକୁ ଦେଖି ସମସ୍ତେ ବେଶ ଚର୍ଚ୍ଚା କରୁଥିବା ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ପାଗଳ ଯୁବକର ଏ ଭିଡ଼ିଓ ସିସିଟିଭିରେ ରେକର୍ଡ ହୋଇଯାଇଥିବା ବେଳେ ଏବେ ତାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଯିଏ ଏହି ଭିଡ଼ିଓ ଦେଖୁଛି, ସତରେ ଆଜିକାଲି ଯୁଗରେ ଏମିତି ବି ଲୋକ ଅଛନ୍ତି ବୋଲି ସେ ଟିକେ ଭାବି ନେଉଛି। ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳ ମନ୍ତ୍ର।